ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ କରିଥାନ୍ତି ଏବଂ ଏହି ସାବିତ୍ରୀ ଅମାବାସ୍ୟାରେ ଝିଅମାନଙ୍କ ବାପ ଘରୁ ସାବିତ୍ରୀ ଭାର ଆସିଥାଏ। ଯାହାର ଯେତିକି ସକ୍ଷମ ହେଲା, ସେଇ ହିସାବରେ ଝିଅମାନଙ୍କୁ ସାବିତ୍ରୀ ଭାର ଦେଇଥାନ୍ତି। ତ ବର୍ଷକେ ଥରେ ସାବିତ୍ରୀ ଭାର ବାପ ଘରୁ ଆସେ, କାହିଁକିନା ଏମିତି ତ ଝିଅମାନେ ଯେତେବେଳେ ବି ବାପ ଘରକୁ ବୁଲିବାକୁ ଯାଆନ୍ତି, ଖାଲି ହାତରେ କେହି ବି ଆସିନଥାନ୍ତି। ଯେତିକି ଯାହାର ସକ୍ଷମ ହେଲା, ଯେମିତି ବି ହେଉ ଦେଇ ଝିଅକୁ ଦେଇକି ଛାଡ଼ିଥାନ୍ତି। କିନ୍ତୁ ବର୍ଷକୁ ଏହି ଗୋଟିଏ ପର୍ବ, ଯାହା ଯେଉଁ ପର୍ବରେ କି ବାପଘର ସ୍ୱ ଇଚ୍ଛାରେ ଝିଅ ଯାଇଥାଉ କିମ୍ବା ନ ଯାଇଥାଉ, କିନ୍ତୁ ବାପଘରୁ ସାବିତ୍ରୀ ଭାର ଆସିଥାଏ। ତ ଚାଲନ୍ତୁ, ପ୍ରଥମେ ଦେଖାଉଛି ମୋ ବାପଙ୍କ ଘରୁ କ'ଣ କ'ଣ ଭାର ଆସିଛି। ଏବଂ ମୋର ସବୁଠୁ ବଡ଼ କଥା କହୁଛି, ମୋର ତିନି ଆଡ଼ୁ ଭାର ଆସେ। ଗୋଟେ ହେଉଛି ମୋ ନିଜ ବାପ ଘରୁ ଆସେ, ଗୋଟେ ମୋ ପିଇସିଙ୍କ ଘରୁ ଆସେ ଏବଂ ଗୋଟେ ଜଣେ ମୋତେ ଧର୍ମରେ ଝିଅ କରିଛନ୍ତି ଧର୍ମରେ, ତ ତାଙ୍କ ଘରୁ ଆସେ। ତ ସିଏ ତ ଆସିନାହାନ୍ତି, ବୋଧହୁଏ ଆଜି ଆସିବେ ନା କ'ଣ। ତ ଚାଲନ୍ତୁ, କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଶାଢ଼ୀଟି ଦେଖୁଛନ୍ତି, ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ। ସାବିତ୍ରୀ ଶାଢ଼ୀ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ପିଇସିଙ୍କ ଘରୁ ଆସିଛି, କାହିଁକିନା ତିନି ତିନିଟା ଶାଢ଼ୀ କ'ଣ କରିବି? ତ ଘରଠୁ ଆମର ମୋ ବାପାଙ୍କ ଘରୁ ଏବଂ ଯିଏ ଧର୍ମରେ ଝିଅ କରିଛନ୍ତି, ସେମାନେ ପଇସା ଦେଇଦିଅନ୍ତି। କେବଳ ପିଇସିଙ୍କ ଘର ଶାଢ଼ୀରେ ମୁଁ ପ୍ରତିବର୍ଷ ସାବିତ୍ରୀ ପୂଜା କରିଥାଏ। ଏବଂ ଏଇଟା ଦେଖିପାରୁଥିବେ, ଚୁଡ଼ି, ଶଙ୍ଖା, ଅଳତା ଏବଂ ନେଲ୍ ପଲିସ୍, ମେହେନ୍ଦି, ସିନ୍ଦୁର, ତେଲ, ପାଉଡ଼ର, କ୍ରିମ୍, ସାବୁନ, ଏସବୁ ଗଲା ହାରି ଯେତିକି କସ୍ମେଟିକ୍ ଜିନିଷ। ତାପରେ ଆଉ ଗୋଟେ ରହିଯାଇଛି ବିନ୍ଦି। ତ ଏତିକି ସବୁ ଆସିଛି ପୂଜା ପାଇଁ। କିନ୍ତୁ ଯେହେତୁ ଅଳତା ଯିବ ନାହିଁ ପୂଜା ପାଇଁ, କାରଣ ଆମେ ଯେହେତୁ ତାକୁ ପାଦରେ ଲଗାଉଛେ, ତ ମାର୍କେଟରେ ପୂଜା ଦୋକାନରେ ଗୋଟେ ସେଟ୍ ମିଳିଯାଉଛି, ସବୁ ସେଥିରେ ଦେଉଛି, ପାନିଆ, ଦର୍ପଣ, ଅଳତା ପତ୍ର ଏବଂ କଳା ମାଳି, ସବୁ ସେଥିରେ ପୂଜା ସାମଗ୍ରୀ ଆସୁଛି, ଗୋଟେ ସେଟ୍ ପୁରା ଆସୁଛି। ତ ସେଇଟା ଆଣିକି ମୁଁ ପୂଜା ପାଇଁ ଦେଇଦେବି। ବାକି ରହିଲା ଏଇଠି ସବୁ ଫ୍ରୁଟ୍ସ ଆସିଛି, ଯେମିତିକି ସପୁରୀ, କଦଳୀ, ନଡ଼ିଆ, ସେଓ, ଅଙ୍ଗୁର, ଡାଳିମ୍ବ, ସବୁ ଯାହା ଯାହା ଅଛି ସବୁ ଫ୍ରୁଟ୍ସ ଏଠି ଆସିଛି। ତା ସହିତ ମୁଗ, ଅରୁଆ ଚାଉଳ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଅଛି। କିନ୍ତୁ ଯେତିକି ପୂଜା ପାଇଁ ଦରକାର, ମୁଁ ସେତିକି ବାସ୍ ସୁଟ୍ କରିକି ଆପଣଙ୍କୁ ଦେଖେଇଛି। ତ ଆପଣମାନେ ଦେଖିଲେ, ଯାହା ଯାହା ମୋର ଭାର ଆସିଥିଲା ମୁଁ ଦେଖେଇଦେଲି। ବର୍ତ୍ତମାନ ଜାଣିବା ଘରେ କେମିତି ଆପଣ ପୂଜା କରିବେ। ଯଦି ଘରେ ଚାହୁଁଥିବେ କି ପୂଜା କରିବା ପାଇଁ, ତାହେଲେ କିପରି ଉପାୟରେ ଘରେ ପୂଜା କରିପାରିବେ। ପ୍ରଥମେ ଆପଣ ଯେଉଁ ଜାଗାରେ ପୂଜା କରିବେ, ତ ବୁଧବାର ଦିନ ଯେମିତି ହେଲେ ତ ସମସ୍ତେ ଘର ଦ୍ୱାର ପୋଛି ଦେଇଥିବେ। ତ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯଦି ଆପଣ ମନ୍ଦିରରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ହେଲେ ବି ରାତି 3ଟା 4ଟାରେ ଉଠିବାକୁ ପଡ଼ିବ, କାରଣ ଘରର ଯାହା ବି ବାସି କାମ ତାକୁ ସାରିକି, ମନ୍ଦିରରେ ପ୍ରବଳ ଭିଡ଼, ତ ଶୀଘ୍ର ଯଦି ନ ଯିବେ ତାହେଲେ ପୁରା ଦ୍ୱିପହର ହେଇଯିବ। ତ ଯେପର୍ଯ୍ୟନ୍ତ ପୂଜା ନ ସରିଛି, ସେ ପର୍ଯ୍ୟନ୍ତ କିଛି ଖାଇପାରିବେନି, ପୁରା ଉପବାସ ରହିବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ପୂଜା ଆପଣ ସାରିଦେଇକି ଆସିବେ, ସେତେ ଶୀଘ୍ର ଆପଣ ଆସିକି ଘରେ, ଆପଣଙ୍କର ଘରେ ବି କାମ ରହୁଥିବ, ଘରେ ଆପଣ ପୂଜା କରିବେ, ଘରେ ରୋଷେଇବାସ ହେବ। ତେଣୁକରି ଯେତେ ଶୀଘ୍ର ପୂଜା ସରିଗଲେ ଆପଣଙ୍କ ପାଇଁ ଭଲ। ଖରା ବି ହେଉଛି ବହୁତ ଜୋରେ, ତେଣୁକରି ରାତିରେ ଟିକେ ଶୀଘ୍ର ସିନା କଷ୍ଟ କରିକି ଉଠିବେ, କିନ୍ତୁ ବହୁତ ଶୀଘ୍ର କାମ ସରିଯିବ। ତ ଯଦି ମନ୍ଦିର ଆପଣ ଯାଉନାହାନ୍ତି, ଯେ ଘରେ ଚାହିଁବେ ପୂଜା କରିବା ପାଇଁ, ତ ଘରେ କେମିତି ପୂଜା କରିବେ ତାର ମଧ୍ୟ ନୀତି ଯାହା ରହିଛି କହିଦେବି। ତ ପ୍ରଥମେ ଆପଣ ବୁଧବାର ଦିନ ତ ସମସ୍ତେ ଘର ଦ୍ୱାର ପୋଛି ଦେଇଥିବେ, କିନ୍ତୁ ଗୁରୁବାର ଦିନ ଯେହେତୁ ପଡ଼ୁଛି, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନିଜ ନିତ୍ୟକର୍ମ ସାରିକି ଯେଉଁ ଜାଗାରେ ଆପଣ ପୂଜା କରିବେ, ସେ ଜାଗାକୁ ଟିକେ ଗଙ୍ଗାଜଳ ପକାଇକି ପୋଛିଦେବେ ଆଉଥରେ। ତାପରେ ଯେଉଁ ଜାଗାଟାରେ ଆପଣ ପୂଜା କରିବେ, ସେ ଜାଗାରେ ମୁରୁଜ ଟିକେ ପକାଇଦେବେ। ସେଠି ଗୋଟେ ପିଢ଼ା ପଟା ହେଉ କିମ୍ବା ଖଟୁଲି ହେଉ, ସେଠି ପକାଇ ଦେଇକି ତାପରେ ଗୋଟେ ନାଲି ଆସନ ପାରିଦେବେ। ତ ସେଠି ଆପଣ ଲକ୍ଷ୍ମୀନାରାୟଣଙ୍କର ଫଟୋ ଆପଣ ରଖିକି ପୂଜା କରିପାରିବେ। ତ ଚାହିଁବେ ଯଦି, ବଟ ବୃକ୍ଷ ମୂଳରେ ଯେହେତୁ ପୂଜା ହେଇଥାଏ, ଏହାକୁ ବଟ ସାବିତ୍ରୀ କୁହନ୍ତି, ତ ସେଇ ପାଖରେ ଆପଣ ବର ଗଛରୁ ଖଣ୍ଡେ ଡାଳ ଭାଙ୍ଗିକି ଆଣିକି ମଧ୍ୟ ରଖିପାରିବେ ଯଦି ଚାହିଁବେ। ଯଦି ଆପଣଙ୍କୁ ନ ମିଳୁଛି, କିଛି ଅସୁବିଧା ନାହିଁ, ସେମିତି କିଛି କମ୍ପଲସରି ନୁହେଁ। କିନ୍ତୁ ଯଦି ଆପଣ ଚାହିଁବେ, ସେମିତି କରିପାରିବେ। ନାହିଁ ତ ବରଗଛ ମୂଳରେ ପୂଜା କରିପାରିବେ, ନାହିଁ ତ ମନ୍ଦିରରେ ପୂଜା କରିପାରିବେ। ଯଦି ଘରେ ପୂଜା କରୁଛନ୍ତି, ତ ଖଟୁଲି ଟିକେ ପକାଇବେ, ପିଢ଼ା ପକାଇକି ତାପରେ ନାଲି ଆସନ ପକାଇବେ, ମା ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିବେ। ତ ଫଟୋଙ୍କୁ ଗୋଟେ ନୂଆ କପଡ଼ା ସେଦିନ ପିନ୍ଧେଇଦେବେ, ବସ୍ତ୍ର ପିନ୍ଧେଇଦେବେ। ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନା ବିଧି କେମିତି ଆପଣ ବହୁତ ଥର ମୁଁ ଭିଡ଼ିଓରେ କହିଛି, ଆପଣ ଜାଣିଥିବେ। କଳସ ସ୍ଥାପନା କରିବେ, ମାଆଙ୍କ ପାଖରେ ଗୋଟେ ଗୁଆ ମଧ୍ୟ ରଖିବେ, ହେଲା। ତ ଗୁଆ ମୋର ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି ଗୁଆ ଆପଣ କ'ଣ କରିବେ, କେମିତି କ'ଣ କରିବେ ବୋଲି। ଗୁଆରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଇଦେବେ। ମାଆଙ୍କ ଫଟୋରେ ସିନ୍ଦୁର, ଯେଉଁ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିଥିବେ, ସେଥିରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଇଦେବେ।
ପୂଜା କରିବା ପୂର୍ବରୁ ସଂକଳ୍ପ କରିବାକୁ ଜମା ବି ଭୁଲିବେନି। ସଂକଳ୍ପ ପ୍ରଥମେ କରିନେବେ, ତାପରେ ଆପଣ ଫଟୋରେ ସିନ୍ଦୁର ଚନ୍ଦନ ଲଗାଇଦେବେ। ଆପଣ ଚାହିଁବେ ଯଦି ଯେମିତିକି ଶିଳପୁଆରେ ହଳଦୀ ଲଗେଇକି ସେଥିରେ ଯେମିତି ଆମେ କି ବୁଦ୍ଧିମାମାନଙ୍କ ଓଷା ବୁଧେଇ ଓଷା କରିଥାଉ, ତ ସେ ଶିଳରେ ଆପଣ ହଳଦୀ ଲଗେଇକି ମାଆଙ୍କର ସେଥିରେ ଆଖି, ନାକ, ପାଟି କରିକି ମଧ୍ୟ ପୂଜା କରିପାରିବେ। ତେଣୁ ଆପଣଙ୍କ ଆଡ଼େ ଯେଉଁଭଳି ଥିବ ଆପଣ ସେଇଭଳି କରିବେ। ଯଦି ଶିଳରେ ସେମିତି ଲଗେଇକି କରୁଛନ୍ତି ସେମିତି କରିବେ, ନାହିଁ ତ ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କୁ ରଖିକି ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ମାଆଙ୍କ ପାଖରେ ଆପଣ ଯେଉଁ ଶାଢ଼ୀ ଆଣିଥିବେ, ନୂଆ ଶାଢ଼ୀ ରଖିବେ। ଯେତକ ପୂଜା ସାମଗ୍ରୀ ଯେମିତିକି ସିନ୍ଦୁର, ଶଙ୍ଖା, ଚୁଡ଼ି, ବିନ୍ଦି, କଳା, ଯାହା ଯାହା ବି ପୂଜା ଜିନିଷ ଅଛି ସମସ୍ତ ଜିନିଷ ସେଠି ରଖିବେ। ଏବଂ ବ୍ରତରେ ଆପଣ କହିଥିଲି ନାଲି ରଙ୍ଗର ବ୍ରତ କିମ୍ବା ହଳଦୀ ରଙ୍ଗର ବ୍ରତ ଆପଣ ରଖି ମାନେ ଆଣିକି ପିନ୍ଧିପାରିବେ, ମାନେ ଯେଉଁ ପୂଜା କରିକି ପିନ୍ଧିବେ। ତ ସେଥିରେ ବ୍ରତରେ ଆପଣ 7ଟା ଗଣ୍ଠି ପକାଇବେ। ସେଇ ଗଣ୍ଠିରେ ଦୁବ ବରକୋଳି ପତ୍ର ଦେଇକି ଆପଣ ଗଣ୍ଠି ପକାଇବେ। ଯେମିତି ଆମେ ସୁଦଶା ବ୍ରତରେ 10ଟା ଗଣ୍ଠି ପକାଇଥାଉ, କିନ୍ତୁ ସାବିତ୍ରୀ ଓଷାରେ 7ଟା ଗଣ୍ଠି ପଡ଼ିଥାଏ। ତ 7ଟା ଗଣ୍ଠି ଆପଣ ପକାଇକି ସେଇ ଫଟୋ ପାଖରେ ରଖିଦେବେ। ସେଇଠି ଚୁଡ଼ି ଫୁଡ଼ି ସବୁ ଆପଣ ପୂଜା ଜିନିଷ ରଖିଲେ, ତ ଫଳ ଭୋଗ ଲଗାଇବେ। ଆପଣ ଚାହିଁଲେ 5 ପ୍ରକାର ଫଳ ହେଉ, 7 ପ୍ରକାର ଫଳ ହେଉ, ଆପଣଙ୍କୁ ଯେତିକି ମିଳିଲା ଆପଣ ସେତିକି ମାନେ ଖୁସିର ସହ ଭୋଗ ଲଗାଇବେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ପୂର୍ବ ସରି ଭିଡ଼ିଓରେ ଦେଖେଇଲି ସାବିତ୍ରୀ ଭାର କ'ଣ କ'ଣ ଆସିଛି। କିନ୍ତୁ ମୁଖ୍ୟ ଫଳ ଯେମିତିକି ପଣସ, ନଡ଼ିଆ, କଦଳୀ, ତାପରେ ଆମର ତାଳ ଆସେ, ତାଳସଜ ଏଇ ସମୟରେ ମିଳିଥାଏ, ଋତୁଫଳ ସେଇଟା, ଖଜୁରୀ କୋଳି, ତ ଏସବୁ ଜିନିଷ ମଧ୍ୟ ମିଳିଥାଏ। ତ ଯାହା ଯାହା ବି ଆପଣଙ୍କୁ ମିଳିବ ଆପଣ ନିଶ୍ଚିନ୍ତ ଭାବରେ ଭୋଗ ଲଗାଇବେ। ତା ଛଡ଼ା ମୁଗ ବତୁରା ହେଇଥାଏ, ଅରୁଆ ଚାଉଳ, ମୁଗ, ତ ଏସବୁ ମଧ୍ୟ ବତୁରା ଯାଇଥାଏ। ଅରୁଆ ଚାଉଳ ନହେଲେ ବି କେବଳ ମୁଗ ବତୁରା ହେଇଥାଏ। ତ ମୁଗରେ ସେଦିନ ଚକଟିକି ଖିଆଯାଏ ନା, ମୁଗରେ ଏଇସବୁ ଫଳମୂଳ ହିଁ କେବଳ ଖିଆଯାଇଥାଏ। କିନ୍ତୁ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ କିଛି କରିକି ଖାଇପାରିବେ, ଯେମିତିକି ସୁଜି ହେଉ, ପୁରୀ ହେଉ, ପରଟା ହେଉ, ଏସବୁ କରିକି ଖାଇପାରିବେ। ଭାତ ନ ଖାଇଲେ ମଧ୍ୟ ଏସବୁ କରିକି ଖାଇପାରିବେ, ଯାହାର ଶରୀର ଅସୁସ୍ଥ ଅଛି କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଶରୀର ସୁସ୍ଥ ରହିଛି ସେମାନେ ରନ୍ଧା ଜିନିଷ ଖାଆନ୍ତିନି। କେଉଁ ପଟେ ଯଦି ଖାଉଥିବେ ଖାଉଥିବେ, ଆପଣଙ୍କ ପଟେ ଯାହା ଅଛି ଆପଣ ସେଇଭଳି କରିବେ। କିନ୍ତୁ ଆମ ଏପଟେ ରନ୍ଧା ଜିନିଷ ଖାଆନ୍ତିନି, ସେଇ ଫ୍ରୁଟ୍ସ ଏବଂ ମୁଗ ଯେଉଁ ବତୁରା ହେଇଥିବ ସେଇଟା ଚକଟିକି ଖାଆନ୍ତି। ସେଥିରେ କ୍ଷୀର ହେଉ, ଛେନା ହେଉ, କଦଳୀ, ଆମ୍ବ, ନଡ଼ିଆ, ଚିନି ସବୁ ପକାଇକି ତାକୁ ଚକଟିକି ଖାଆନ୍ତି। ନାଇଁ ତ ଶାଗୁ, ଭୁସି, ମିଶ୍ରି ଏସବୁ ମଧ୍ୟ ପଣା ପିଇପାରିବେ। ତ ଆପଣଙ୍କ ଶରୀରକୁ ନେଇକି ଆପଣ ଯେତିକି ପାରିବେ ଯେଉଁଭଳି ଭାବରେ ଆପଣ ଚାହିଁବେ କରିପାରିବେ। ତ ଇଏ ତ ଗଲା ଖାଇବା କଥା, କିନ୍ତୁ ପୂଜାରେ ଆପଣ 5 ପ୍ରକାର ହେଉ, 7 ପ୍ରକାର ହେଉ ଫଳ ଲଗାଇବେ। ତ କଳସ ଦୀପ ଆପଣ ତ ବସେଇଥିବେ। ତାପରେ କଳସଙ୍କ ମାଆଙ୍କ ପାଖରେ କିଛି ଦକ୍ଷିଣା ରଖିବାକୁ କେବେ ବି ଭୁଲିବେନି। ତ ଦକ୍ଷିଣା କ'ଣ କରିବେ ମୁଁ ଆପଣଙ୍କୁ କହିଦେବି। ଦକ୍ଷିଣା ଆପଣଙ୍କ ସାମର୍ଥ୍ୟ ଯେତିକି ହେଲା, 11 ହେଉ, 21 ହେଉ, 51 ହେଉ, 101 ହେଉ, 201 ହେଉ, 501 ହେଉ, ଯେତିକି ହେଉ ଆପଣ ଦକ୍ଷିଣା ରଖିବେ। ବୁଝିପାରିଲେ ଏତିକି କଥା? ତାପରେ ଆପଣ ପଞ୍ଚ ଉପଚାରରେ ପୂଜା କରିବେ। ଯେମିତି କହିଲି ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ ହେଲା, ପଞ୍ଚ ଉପଚାରରେ ପୂଜା କରିବେ। ଆପଣ ନୈବେଦ୍ୟ ବି ବାଢ଼ି ଦେଇଥିବେ, ଫଳ ବାଢ଼ି ଦେଇଥିବେ। ତାପରେ ମାଆଙ୍କ ପାଖରେ ବହି ବି ରଖିଥିବେ, ବହିରେ ମଧ୍ୟ ସିନ୍ଦୁର, ଚନ୍ଦନ, ଫୁଲ ଟିକେ ଦେଇଥିବେ। ସେଇ ଯେଉଁ ବହି ଆପଣ ରଖିଥିବେ ସେଠି ଆପଣ ପାଠ କରିବେ ଘରେ। ନୈବେଦ୍ୟ ପଛରେ ମାନେ ପାଣି ଛଡ଼େଇବେ ପଛରେ, ପ୍ରଥମେ ଆଗ ସାବିତ୍ରୀ ବ୍ରତର ବହି ଟିକେ ପାଠ କରିବେ। ପାଠ କରିସାରିଲା ପରେ ଆପଣ ଯାହା ବି ଭୋଗ ଲଗେଇଥିବେ ତାକୁ 3 ଥର ଏମିତି ପାଣି ଛଡ଼େଇ ଦେବେ। ପାଣି ଛଡ଼େଇ ସାରିଲା ପରେ ଆପଣ ଧୂପ ଦୀପ ଅର୍ପଣ କରିବେ। ତାପରେ ଆପଣ କର୍ପୂର ଆଳତି କରିବେ। ସଭା ଶେଷରେ କର୍ପୂର ଆଳତି କରାଯାଏ। ଏବଂ ଆଳତି କରିସାରିଲା ପରେ ଆପଣଙ୍କର ଧରନ୍ତୁ ପୂଜାରେ କିଛି ବି ଯଦି ତ୍ରୁଟି ରହିଯାଇଥାଏ, ଯେକୌଣସି ପୂଜା ହେଉ କିଛି ନା କିଛି ଟିକେ ତ ଭୁଲ ଭଟକା ରହିଯାଇଥିବ, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରିବାକୁ କେବେ ବି ଭୁଲିବେନି। ଆପଣଙ୍କର ଦୈନନ୍ଦିନ ପୂଜା ହେଉ କିମ୍ବା ଯେକୌଣସି ଅକେଜନାଲି ପୂଜା ହେଉ, ଆପଣ ନିଶ୍ଚିନ୍ତ ଭାବରେ ସବୁ ସରିଲା ପରେ କ୍ଷମା ପ୍ରାର୍ଥନା ନିଶ୍ଚିତ କରିନେବେ। ତ ତାପରେ ପୂଜା ସରିବ। ପୂଜା ସରିଲା ପରେ ଆପଣ ଯେଉଁ ବ୍ରତଟି ରଖିଥିବେ, ପୂଜା କରିଥିବେ, ମାଆଙ୍କ ଫଟୋ ପାଖରେ ରଖିଥିବେ, ତାକୁ ଆଣିକି ଆପଣ ପିନ୍ଧିବେ। ଯେଉଁ ଲୁଗା ପୂଜା କରିଥିଲେ ତାକୁ ପିନ୍ଧିବେ। ତାପରେ ଘରେ ସମସ୍ତ ଗୁରୁଜନ ଯିଏ ବି ଥିବେ ତାଙ୍କୁ ପ୍ରଣାମ କରିବେ, ନିଜ ସ୍ୱାମୀଙ୍କୁ ପ୍ରଣାମ କରିବେ ଏବଂ ସ୍ୱାମୀଙ୍କ ହାତରୁ ଯେଉଁ ଚୁଡ଼ି ଶଙ୍ଖା ପୂଜା କରିଥିବେ ତାକୁ ନିଶ୍ଚିନ୍ତ ଭାବରେ ସ୍ୱାମୀଙ୍କ ହାତରେ ପିନ୍ଧିବାକୁ ଚେଷ୍ଟା କରିବେ। ଯଦି ସ୍ୱାମୀ ନାହାନ୍ତି, କାରଣ ଶଙ୍ଖା, ସିନ୍ଦୁର ଏବଂ ଲୁଗା ଯାହା ବି ପୂଜା ହେଇଥିବ ତାକୁ ନ ପିନ୍ଧିକି ତାଙ୍କଠୁ ଆଶୀର୍ବାଦ ନ ନେଲା ପର୍ଯ୍ୟନ୍ତ କିଛି ଖିଆଯାଏ ନାହିଁ, ଯେଉଁଟା ଆମ ଓଡ଼ିଆ ଘରର ପରମ୍ପରା ଅଛି। ଯଦି ସ୍ୱାମୀ ପାଖରେ ନାହାନ୍ତି, ବାହାରେ ରହୁଛନ୍ତି କି କ'ଣ, ସେଇଟା ତ ଅଲଗା କଥା, କିନ୍ତୁ ଯଦି ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ହାତରୁ ବର୍ଷକୁ ଥରେ, ଆମେ ତ ସବୁବେଳେ ନିଜେ ନିଜେ ଲଗାଉଛେ, କିନ୍ତୁ ଏଇ ବର୍ଷକୁ ଏଇ ଗୋଟିଏ ଦିନ ଯେଉଁଦିନ କି ସ୍ୱାମୀଙ୍କ ହାତରୁ ପିନ୍ଧିବାର ଗୋଟେ ସୁଯୋଗ ମିଳିଥାଏ, ତ ସେଇ ସୁଯୋଗକୁ କେବେ ବି ହାତଛଡ଼ା ହେବାକୁ ଦେବେନି। ଯେମିତି ହେଲେ ବି ସ୍ୱାମୀଙ୍କ ହାତରୁ ଶଙ୍ଖା ଏବଂ ସିନ୍ଦୁର ପିନ୍ଧିବେ, ହେଲା। ତାପରେ ଆପଣ ଯାହା ଯାହା ବି ଭୋଗ ଲଗାଇଥିବେ ଗୁରୁଜନମାନଙ୍କୁ ଦେବେ, ଛୋଟ ଛୁଆ ଘରେ ଥିଲେ ତାଙ୍କୁ ଦେବେ ଖାଇବା ପାଇଁ। ତାପରେ ଆପଣମାନେ ନିଜେ ପ୍ରସାଦ ଖାଇକି ଆପଣଙ୍କର ଓଷା ଦିନଭରର ଯାହା ଯାହା ଥିବ, ଆପଣ ଯେଉଁଭଳି ଭାବରେ ଆପଣଙ୍କୁ କହିଥିଲି ଶରୀରକୁ ନେଇକି ଆପଣ ଖାଇ ପିଇକି ଦିନଟି କାଟିବେ। ତ ଓଷା ଯାହା ବି ଆମର ଅଛି, ଆମ ସ୍ୱଚ୍ଛ ମନରେ, ଆମ ପବିତ୍ର ହୃଦୟରେ ଆମେ ଯେତିକି ବି ହଉ ଠାକୁରଙ୍କୁ ଆମେ ଭୋଗ ଲଗାଇବା କି ଠାକୁରଙ୍କୁ ଯାହା ବି ଅର୍ପଣ କରିବା, ତ ଆମେ ଯଦି ସ୍ନେହର ସହିତ ଭକ୍ତିର ସହିତ ଦେବା, ତ ନିଶ୍ଚିତ ଭାବରେ ପୂଜା ସଫଳ ହେବ। ତ ସାବିତ୍ରୀ ବ୍ରତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପୁରା ଭଲରେ ଭଲରେ କଟୁ, ଭଲରେ ଭଲରେ ପୂଜା କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ସାବିତ୍ରୀ ବ୍ରତ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣ ବ୍ରତ କେମିତି ଉଯାପନ କରିବେ ସେସବୁ ସେ କଥା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆପଣ ଘରେ ପୂଜା କରିଥିବେ, ଆପଣ କଳସରେ ଯାହା ଯାହା ବସାଇଥିବେ, ଆମ୍ବ ଡାଳ ହେଉ, ଗୋଟା ଫଳ ହେଉ, କିମ୍ବା କଳସର ପାଖରେ ଯେଉଁ ଭୋଗ ଲଗାଇଥିବେ, ଯାହା ଆପଣ ସଂକଳ୍ପ ଯେଉଁ ନେଇଥିବେ, ହେଲା, ଫୁଲ ଫଳ ଯାହା ବି ଥିବ ଆପଣ ନେଇକି ପାଣିରେ ବିସର୍ଜନ କରିବେ। ତା ସହିତ ଆପଣ ଯେଉଁ ବ୍ରତଟି ପିନ୍ଧିଥିବେ ତାକୁ ମଧ୍ୟ ଆପଣ ଓହ୍ଲେଇକି ସକାଳୁ ପାଣିରେ ବିସର୍ଜନ କରିଦେବେ। ଏବଂ ରହିଲା ମାଆଙ୍କ ପାଖରେ ଯେଉଁ ଦକ୍ଷିଣା ରଖିବା କଥା, ସେ ଦକ୍ଷିଣାକୁ ଆପଣ କ'ଣ କରିବେ? ଦକ୍ଷିଣାକୁ ନେଇକି ଆପଣ ତା ପରଦିନ ଯେକୌଣସି ପୂଜା ହେଉ, ତା ପରଦିନ ପାରଣା ବୋଲି କୁହାଯାଏ। ପାରଣା କ'ଣ ନା ଆପଣ ସେ ଦକ୍ଷିଣା ସହିତ କିଛି ଛଞ୍ଚା ନେଇକି ଆପଣ ବ୍ରାହ୍ମଣଙ୍କୁ ଦେଇପାରିବେ। ନାଇଁ ଯଦି ଆପଣଙ୍କୁ ବ୍ରାହ୍ମଣକୁ ମାନେ ଯାଇପାରୁନାହାନ୍ତି ମନ୍ଦିର କିମ୍ବା ବ୍ରାହ୍ମଣଙ୍କୁ ନ ଦେଇପାରୁଛନ୍ତି, ଆପଣ ଗୋଟିଏ କାମ କରିବେ, ସେ ଦକ୍ଷିଣା ଯଦି ଘର ମାନେ ପାଖାପାଖି କେହି ଗରିବ ଲୋକ କିଛି ମନ୍ଦିର ଅଛି, ମନ୍ଦିରରେ ଯଦି ଗରିବ ଲୋକ ବସୁଛନ୍ତି, ତ ଗରିବ ଲୋକକୁ ମଧ୍ୟ ଦେଇପାରିବେ। ଯଦି ବ୍ରାହ୍ମଣଙ୍କୁ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ନାଇଁ ତ ଗରିବ ଲୋକଙ୍କୁ ଦେଲେ ମଧ୍ୟ ଆହୁରି ଭଲ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ ସେ ଦକ୍ଷିଣା ତାଙ୍କୁ ହିଁ ଦେଇଦେବେ, ବୁଝିପାରିଲେ? ଏବଂ ମନ୍ଦିର ଦର୍ଶନ କରିକି ପାରଣା ଦେଇସାରିଲା ପରେ, ପାରଣା ଯଦି ଆପଣ ବ୍ରାହ୍ମଣଙ୍କୁ ନ ଦେଉଛନ୍ତି, କିଛି ସେ ଗରିବ ଲୋକଙ୍କୁ ମଧ୍ୟ ହେଉ ସେ ଦକ୍ଷିଣା ସହିତ କିଛି ଖାଇବାକୁ ମଧ୍ୟ ଦେଇଦେବେ। ବାସ୍, ଏତିକି ହେଇଗଲା କାମ। ତ ଏତିକି ସରିଲା ପରେ ଆପଣ ଘରକୁ ଆସିକି ଆପଣ ସକାଳରେ ଯାହା ଜଳଖିଆ ଖାଇବେ, ସେମିତି କିଛି ମାନେ ପିଆଜ ରସୁଣ କିମ୍ବା ଆମିଷ ସେଦିନ ତ ବିଲକୁଲ ବି ଖାଇବେନି। ପିଆଜ ରସୁଣ ଖାଇପାରନ୍ତି, ନାଇଁ ତ ଯଦି ଅରୁଆ ଅନ୍ନ ଖାଇବାକୁ ଚାହୁଁଛନ୍ତି ଖାଇପାରନ୍ତି, କିନ୍ତୁ ଆମିଷ ବିଲକୁଲ ଖାଇପାରନି। ଯେଉଁଦିନ ପାରଣା ଥାଏ ସେଦିନ ଆମିଷ ଖାଆନ୍ତିନି। ତେଣୁକରି ଆପଣ ଯେଉଁ ଦେଇକି ଆସିଲା ପରେ, ଦକ୍ଷିଣା ଯେଉଁ କହିଥିଲି ଦେଇକି ଆସିଲା ପରେ ଆପଣ ଜଳଖିଆ ଖାଇଦେବେ। ଫାଷ୍ଟଟା ଆପଣ ଜଳଖିଆ ଖାଇବେ, କାରଣ ସେ ଫାଷ୍ଟ ଯେଉଁ ଟିଫିନଟା ଆପଣ କରିବେ, ସକାଳୁ ଯେଉଁ ବ୍ରେକଫାଷ୍ଟଟା କରିବେ, ସେଇଟା ସାତ୍ୱିକ ଭୋଜନ ହେବା ଦରକାର। ତାପରେ ଆପଣ ଲଞ୍ଚ କିମ୍ବା ଡିନର୍ ଆପଣ ପିଆଜ ରସୁଣ ଖାଇଲେ ଚଳିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।